ଆଉ ବାବା ନାହାନ୍ତି। ଏ କ'ଣ, ମୁଁ 8 ଦିନ ବି ହଷ୍ଟେଲରେ ରହିନି। ମାନେ ଫାଷ୍ଟ ଯେତେବେଳେ ବହୁତ ପଇସା କିନ୍ତୁ ଖର୍ଚ୍ଚ କରିଛି, ବହୁତ, ମାନେ ବହୁତ ଉଡେଇଛି ପଇସା ଗୁଡ଼ାକ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କର ବହୁତ ସାରା କମେଣ୍ଟସ୍, ଦିଦି ତମେ କେଉଁଠି ପଢ଼ୁଛ, କ'ଣ କରୁଛ, ତମ ଘର କେଉଁଠି? ସମସ୍ତଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଉ କ'ଣ କହିବି? ଆଚ୍ଛା ହଉ, ଷ୍ଟାର୍ଟ କରିବା। କୋଶ୍ଚିନ୍ ଗୁଡ଼ା ତ ମୋର ମନେ ନାହିଁ, ଭୁଲି ଯାଇଛି। ଆଚ୍ଛା, ଫିର୍ ବି ଗୋଟେ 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 ମନେ ପକେଇକି କହୁଛି। ଓ ଭାଇ, ଏତେ ସାରା କମେଣ୍ଟସ୍ ଆଉ ରିପ୍ଲାଏ ତ ମୁଁ ଦେଇପାରିବିନି ନା ଜଣକୁ ଜଣ ସମସ୍ତଙ୍କୁ। ତ ସେଇଥିପାଇଁ ମୁଁ କାଲି ପଚାରିଥିଲି କି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ରେ ଗୋଟେ ଭିଡ଼ିଓ ବନେଇବା କି, ତ ସମସ୍ତେ କହିଥିଲେ ହଁ ବୋଲିକା। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ନାଁ ହେଲା ଦେବସ୍ମିତା ଜେନା, ଆଉ ଖଣ୍ଡାୟତ ଘରର ଛୁଆ ମୁଁ। ଆଉ ମୁଁ ପଢ଼ୁଛି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ପୁରୀରେ ପିଜି କରୁଛି। ଆଉ ଆମ ଘର ହେଲା କେଉଁଝର, କେଉଁଝର ଡିଷ୍ଟ ଆନ୍ଦପୁର ପାଖରେ। ଯେଉଁମାନେ ଜାଣିଥିବେ ଏପଟ ସାଇଡ଼୍, ତ ସେମାନେ ଜାଣିପାରିବେ ଆନ୍ଦପୁରଟା କେଉଁଠି। ଆଉ ତ ଡିଟେଲ୍ସ ମୁଁ କହିପାରିବିନି ନା, ପୁରା ପ୍ରପର୍ ଗାଁ ନାଁ ବି କହିଲେ ଆପଣମାନେ ଜାଣିପାରିବେନି। ସୋ କେଉଁଝର ଆନ୍ଦପୁର ପାଖରେ ହିଁ ଆମ ଘର। ଆନ୍ଦପୁରରୁ 30 କିଲୋମିଟର ହେବ ଆମ ଘର। ଆଉ ଆନ୍ଦପୁର ପାଖରେ ଗୋଟେ ଜାଗା ଅଛି ଶାଳପଡ଼ା, ଯେଉଁଠିକି ମୋର +2, +3 ମୁଁ ସେଇଠି ହିଁ ପଢ଼ିଥିଲି। ମାନେ +2, ସେଇ +2 ମୁଁ ଆକ୍ଚୁଆଲି ବିଜେବିରେ ଆଡ଼ମିସନ୍ କରିଥିଲି। 10th ପରେ ମୁଁ +2 ବିଜେବିରେ ଆଡ଼ମିସନ୍ କରିଥିଲି। ବାକି ସେଠି ମୋର ହଷ୍ଟେଲ ହେଲାନି। ଯେହେତୁ ହଷ୍ଟେଲ ହେଲାନି, ତ ସେଥିପାଇଁ ସେଠୁ ଆସିକି ମୁଁ ସ୍ପଟ୍ରେ ଶାଳପଡ଼ାରେ ହିଁ ଆଡ଼ମିସନ୍ କଲି। ଆଉ ସେଠି +2, +3 5 ବର୍ଷ ଯାକ ଓମେନ୍ସ କଲେଜରେ ହିଁ ମୁଁ ପଢ଼ିଛି। ଆଉ 10th class ସେ ସବୁ 5 କ୍ଲାସ୍ ପର୍ଯ୍ୟନ୍ତ ଶିଶୁ ମନ୍ଦିରରେ ବାହାରେ ପଢ଼ିଥିଲି। ଦେନ୍ 5 କ୍ଲାସ୍ରୁ 10 କ୍ଲାସ୍ ଗାଁରେ ପଢ଼ିଛି। ଆଉ 10 କ୍ଲାସ୍ରୁ ଗ୍ରାଜୁଏସନ୍ ମୋର ଶାଳପଡ଼ା ଓମେନ୍ସ କଲେଜରେ, କନକ ମଞ୍ଜରୀ ଓମେନ୍ସ କଲେଜରେ ମୁଁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। କମ୍ପ୍ଲିଟ୍ କରିସାରିବା ପରେ ଦେନ୍ ବିଇଡ଼ି, ପିଜି ଏସବୁ ଏକ୍ଜାମ୍ ସବୁ ଦେଇଥିଲି। ତ ବିଇଡ଼ି ଜେନେରାଲ କାଷ୍ଟରେ ବିଇଡ଼ି ଏସବୁ ବାଜିବା ଟିକେ କଷ୍ଟ। ବିଇଡ଼ି ସେସବୁ ବାଜିବା ଯେହେତୁ ଟିକେ କଷ୍ଟ, ତ ପିଜି ହେଇଗଲା ଜଗନ୍ନାଥ ୟୁନିଭର୍ସିଟିରେ ଏଣ୍ଟ୍ରାନ୍ସ ଦେଲା ପରେ। ତ ହେଇଗଲା ଯେତେବେଳେ ସେଇଠି ଆଡ଼ମିସନ୍ କରିଦେଲି। ଦେନ୍ ଏବେ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଯିବ, ଆଉ ଗୋଟେ ସେମିଷ୍ଟାର ଅଛି। କମ୍ପ୍ଲିଟ୍ ହେଇସାରିବା ପରେ ସେକେଣ୍ଡ ଇୟର୍ ଆମର ହେଇଯିବ। ଦେନ୍ ସେକେଣ୍ଡ ଇୟର୍ରୁ ଷ୍ଟାର୍ଟ ହେଇଯିବ ବିଇଡ଼ି କୋଚିଂ ଫୋଚିଂ ସବୁ ନେବୁ, ବିଇଡ଼ି ପାଇଁ ପ୍ରିପେୟାର ହେବୁ। ପିଜି ସରିଲେ ବିଇଡ଼ି ଦେବି, ଦେଖାଯାଉ ଯାହା ହେବ। ଆଉ କ'ଣ କହିବି ମୋ ବିଷୟରେ? ସମସ୍ତଙ୍କର ଏତିକି ସାରା କୋଶ୍ଚିନ୍ ଥିଲା ନା? ହଁ, ଆଉ ଜଣଙ୍କର କୋଶ୍ଚିନ୍ ଥିଲା କି ତମେ ମ୍ୟାରେଜ୍ କରିବ ନା ଆଗକୁ ତମ ପାଠପଢ଼ା ଏମିତି କଣ୍ଟିନ୍ୟୁ କରିବ? ମ୍ୟାରେଜ୍ ଫ୍ୟାରେଜ୍ ମୁଁ ଏବେ ବିଲକୁଲ ବି ଭାବିନି, କାରଣ ମୁଁ ଦେଖାଯାଉଛି ପୁରା ଛୁଆଟେ ପରିକା। ମୋତେ ଏବେ ବି ଲୋକ ଦେଖିଲେ ପଚାରନ୍ତି କି ଝିଅ, ତମେ +2 ପଢ଼ୁଛ ନା +3 ପଢ଼ୁଛ? କେହି ବି ଜାଣିପାରନ୍ତିନି ମୁଁ ପିଜି କରୁଛି। ବହୁତ କୁନିଟେ, ଛୋଟିଆଟେ ଦେଖାଯାଏ ମୁଁ, ଏତେ ବଡ଼ ବି ଦେଖାଯାଏନି। ଆଉ ମ୍ୟାରେଜ୍ ମାନେ ମ୍ୟାରେଜ୍ ପାଇଁ ବି ଗୋଟେ ସେ ଟାଇମ୍ ଥିବା ଦରକାର, ଜଣଙ୍କର ମାଇଣ୍ଡ ମ୍ୟାଚୁର୍ ହେବା ଦରକାର ମ୍ୟାରେଜ୍କୁ ନେଇକି। ମୁଁ ବହୁତ ଅନମ୍ୟାଚୁର୍, ବହୁତ। ମୁଁ ଘରେ ଥିଲେ ଡ୍ରେସ୍ ପତ୍ର ବି ମୁଁ ସଫା କରେ ନା, ମୋ ବୋଉ ତାକୁ ସବୁ ସଫା କରେ। ଖାଇକି ବାସନ ବି ମୋ ବୋଉ ଧୋଇଦିଏ। ମୁଁ ଏଇ ଟାଇପ୍ର ଛୁଆ। ମୁଁ ଯାଇକି ଶାଶୁ ଘରେ କାମ ଫାମ କରିବା ମାନେ ସେ ବହୁତ କଷ୍ଟ। ସେତିକି ମାଇଣ୍ଡ ମ୍ୟାଚୁର୍ ହଉ, ସେ ଟାଇମ୍ ଆସୁ। ଏବେ ମୁଁ ମୋର ପାଠପଢ଼ା ହିଁ କଣ୍ଟିନ୍ୟୁ କରିବି। ପିଜି କରୁଛି, ପିଜି ସରିଲେ ବିଇଡ଼ି କରିବି, ନେଟ୍ ପାଇଁ ବି ପ୍ରିପେୟାର ହେବି। ଦୁନିଆ ଅଛି। ତ ପାଠପଢ଼ା ସରିସାରୁ, ଗୋଟେ ଜବ୍ ଫବ୍ କରିକି ଗୋଟେ ଷ୍ଟେବୁଲ୍ ହେଇସାରିଲା ପରେ ଗୋଟେ ଜାଗାରେ ଦେନ୍ ମ୍ୟାରେଜ୍ କଥା ଭାବିବି। ଆମ ଘରେ ବି କିଛି ପ୍ରେସରାଇଜ୍ କରିନାହାନ୍ତି କି ତୁ ମ୍ୟାରେଜ୍ ଫ୍ୟାରେଜ୍ କରିବୁ କି ବା ମାନେ ପାଠ ପଢ଼ନି, ପିଜି ପରେ ମ୍ୟାରେଜ୍ କରିଦେବା, ଏସବୁ ସେମିତି କିଛି ନାହିଁ। ଆମ ଘରେ ପୁରା ଫୁଲ୍ ଫ୍ରିଡ଼ମ୍ ଦେଇଛନ୍ତି, ତୁ ଯାହା କରୁଛୁ କରେ, ୟୁଟ୍ୟୁବରେ ଭିଡ଼ିଓ ବନା କି ରିଲ୍ସ ବନା କି ଯୁଆଡ଼େ ବୁଲୁଛୁ ବୁଲେ, ବାକି ଯାହା କରୁଛୁ ଦେଖିକି କରେ, କିଛି ଭୁଲଭାଲ କାମ କରନି। ସବୁ ଘର ଲୋକଙ୍କର ସେଇଆ ହିଁ ଥାଏ ପୁଅ ଝିଅମାନଙ୍କ ପ୍ରତି ଯେ ତମେ ଯାହା କରୁଛ କର, ଆମେ ତମ ପଛରେ ଅଛୁ, ବାକି ଭୁଲ କାମ କିଛି କରନି। ସେଇଆ ତ ମୋ ବାବା ମାଆଙ୍କର ବି ସେଇଆ ଅଛି। ଆଉ ମୋ ଫ୍ୟାମିଲି କଥା କହିବାକୁ ଗଲେ, ମୋ ବାବା ହେଲେ ଜଣେ କଣ୍ଟ୍ରାକ୍ଟର, ଆଉ ବଡ଼ବାପା ଯିଏ ମୋର ଅଛନ୍ତି ସେ ଜଣେ ଇନଚାର୍ଜ ଅଫିସର। ମୋ ବଡ଼ବାପାଙ୍କର ଜଣେ ଗୋଟିଏ ଝିଅ ଆଉ ଦୁଇଟା ପୁଅ, ମାନେ ଦୁଇଟା ଭାଇ ମୋର ଆଉ ଗୋଟେ ଭଉଣୀ। ଯିଏ ଆମେ ପାଞ୍ଚ ଭାଇ ଭଉଣୀ, ମାନେ ମୁଁ, ମୋ ଭାଇ ଆଉ ମୋ ବଡ଼ବାପାଙ୍କର ତିନି ଜଣ। ତ ନାଁ ହେଲା ଏଇ ଅନୁସାରେ ଅଛୁ। ସିନୁ ଦେଇ ଯିଏ, ସେ ମ୍ୟାରେଜ୍ କରିସାରିଲାଣି। ସିନୁ ଦେଇର ଗୋଟେ କୁନି ପୁଅଟେ, ତାର ଭିଡ଼ିଓ ବି ମୁଁ ପକେଇଛି, ବହୁତ ପୁରୁଣା ଭିଡ଼ିଓ। ପୁଅ ଯେତେବେଳେ ଘରକୁ ଆସିଲା, ମୁଁ ଘରେ ଯେତେବେଳେ ଥିଲି, ସେଇ ଟାଇମ୍ର ଭିଡ଼ିଓ ବି ମୁଁ ପକେଇଛି। ଆଉ ସିପୁ ଭାଇ, ରାଜା ଭାଇ, ବଡ଼ବାପାଙ୍କ ଫ୍ୟାମିଲି ଟୋଟାଲ୍ କେଉଁଝରରେ ସେଟେଲ୍। ବଡ଼ବାପା ଯେହେତୁ ଇନଚାର୍ଜ ଅଫିସର ଥିଲେ, ସେମାନେ ପୁରା କେଉଁଝରରେ ସେଟେଲ୍। ଆଉ ଗାଁରେ ଆମେ ସବୁ ରହିଯାଇଛୁ। ଆଉ ଭାଇ, ମୋ ଭାଇ ଯିଏ, ଆଉ ହେଉଛି ତା ନାଁ ଦେବାଶିଷ ଜେନା, ମୋ ନାଁ ଦେବସ୍ମିତା ଜେନା। ଆଉ ସିଏ ଜବ୍ କଲାଣି, ସେ ଡାଇରେକ୍ଟ ଆସିଷ୍ଟାଣ୍ଟ ମେକାନିକାଲ ଇଞ୍ଜିନିୟର ଯୋଡ଼ାରେ ଜବ୍ କରୁଛି। ଆଉ କ'ଣ କହିବି? ଆଉ ବୋଉ ତ ଘରେ ଅଛି, ବାପା ବାକି ନାହାନ୍ତି। ଚାଲନ୍ତୁ, ମୁଁ ବୋଉ ସହିତ ଆପଣଙ୍କୁ ଦେଖା କରେଇଦେବି ସମସ୍ତଙ୍କୁ। ଆଉ ବାବା ନାହାନ୍ତି, ବାବା ଟିକେ ଯାଇଛନ୍ତି। ଆଉ ମୁଁ ଯେହେତୁ ପଳେଇବି ହଷ୍ଟେଲ ନା, ତ ବାପା ଆଜି ଚିକେନ୍ କିଣିକି ଆଣିଥିଲେ, ଦେଶୀ ଚିକେନ୍ କିଣିକି ଆଣିଥିଲେ, ତ ସେ ଯାଇଛନ୍ତି। ଆଜି ବି ଆମର ଶୁକ୍ରବାର ଏପଟେ ହାଟ ହୁଏ, ତ ବାପା ଯାଇଛନ୍ତି ହାଟକୁ, ତ ହାଟରୁ ସବୁ ଜିନିଷପତ୍ର, ପନିପରିବା ସବୁ ଆଣିବା ପାଇଁ। ଆଉ ବୋଉ ଘରେ ଅଛି, ମୁଁ ବୋଉ ସହିତ ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି। ବୋଉ, ବୋଉ, ଆସ ତ ଆ। ୟୁଟ୍ୟୁବରେ ସବୁ ସାଙ୍ଗମାନଙ୍କର କମେଣ୍ଟ କି ଆଉ ତମ ଫ୍ୟାମିଲି ଲୋକମାନଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ କର, ତମ ବାବା ମାମା ସବୁ କେମିତି ଅଛନ୍ତି, ତାଙ୍କ ସହିତ ଟିକେ ଦେଖା କର। ଇଏ ହେଲା ମୋ ଗେହ୍ଲି ବୋଉଟା, ଆଉ ବାବା ନାହାନ୍ତି। ସମସ୍ତଙ୍କର କମେଣ୍ଟ ଥିଲା କି ତମ ଦେହ ଭଲ ନଥିଲା, ଦେହ ଠିକ୍ ହେଲା ନା? ଦେହ ପୁରା ଠିକ୍ ହେଇନି, କାରଣ ମାନେ କ'ଣ ହେଇଛି ପ୍ରୋବ୍ଲେମଟା, ମୋତେ ଜ୍ୱର ହେବାର ରିଜନଟା ହେଲା କି ମୁଁ ହଷ୍ଟେଲରେ ଥିଲାବେଳେ ଯେଉଁଦିନ ଆସିଲି, ସେଦିନ ରାତି 4ଟାରୁ ପୁରା ଗାଧେଇକି ପଳେଇ ଆସିଲି। ମାନେ ପୁରା ଥଣ୍ଡା ଥଣ୍ଡା ପାଣି ଥିଲା, ଗାଧେଇକି ପଳେଇ ଆସିଲି। ତାପରେ ଆସିଲା ପରେ ସେଦିନ ପ୍ରବଳ ବର୍ଷା, ବର୍ଷାକୁ ମାନେ ଅଟୋ ଆଣିକି ଷ୍ଟେସନରେ ଛାଡ଼ିଦେଲା, ଷ୍ଟେସନ ଟିକେ ପାଖରେ ଛାଡ଼ିଦେଲା। ମାନେ ଗଲାବେଳକୁ ବର୍ଷାରେ ପୁରା ଯେମିତି ଭିଜିଗଲୁ, ସେ ଗଲାବେଳକୁ ବର୍ଷାରେ ଭିଜିଗଲୁ, ତାପରେ ବର୍ଷାରେ ଭିଜିଗଲୁ। ଦେନ୍ ମୁଁ ଯେତେବେଳେ ଆସିକି ଏଠି ପହଞ୍ଚିଲି, ଏଠି ବି ପୁରା ପ୍ରବଳ ବର୍ଷା, ସେଠି ବି ଟିକେ ବର୍ଷାରେ ଭିଜିଗଲି। ଏମିତି ଭିଜି ଭିଜିକା ପୁରା ସାଂଘାତିକ ଜ୍ୱର ହେଇଗଲା। ଯାହା ଏବେ ଟିକେ କମିଗଲାଣି, ହେଲେ ବି କାଶଟା ଯାଇନି, କାଶ ଟିକେ ଟିକେ ହେଉଛି। ମେଡ଼ିସିନ ଏପର୍ଯ୍ୟନ୍ତ ବି ଖାଉଛି, କମିନି। ଆଉ କ'ଣ ସମସ୍ତଙ୍କର କମେଣ୍ଟ ଥିଲା, ମୁଁ ଟିକେ ଭାବେ, ମନେ ପଡ଼ୁନି। ଆଉ କ'ଣ କମେଣ୍ଟ ଥିଲା? ସବୁ ତ କହିଲି, ଆଉ କ'ଣ କହିବି ଯେ ଭୁଲି ଯାଉଛି, ଆଉ କିଛି ମନେ ପଡ଼ୁନି। କ'ଣ ଏତେ ସାରା କମେଣ୍ଟ ଥିଲା କି ପୁରା ମନେ ବି ନାହିଁ। ମୁଁ ତ ମୋ କଥା କହିଲି, ମୋ ପାଠପଢ଼ା କଥା କହିଲି, ମୁଁ ପୁରୀରେ ପିଜି କରୁଛି ବୋଲି। ହଁ, ପୁରୀରେ କେଉଁଠି? ପୁରୀରେ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ଯେଉଁଟାକି ପେଣ୍ଠକଟାରେ ଯାଉଛି, ତାଳବଣିଆ ପେଣ୍ଠକଟା, ତ ସେଇଠି ହିଁ ଯାଉଛି। ଆଉ ସେଇଠି ମୁଁ ପିଜି କରୁଛି, ହଷ୍ଟେଲରେ ରହିକି ପିଜି କରୁଛି। ଆଉ ମେସ୍ ଫେସ୍ ପାଇଁ ଘରେ ଆଲାଉ କରନ୍ତିନି। ସେଇ ମେସ୍ ପାଇଁକା ଆଲାଉ କରନ୍ତିନି ବୋଲି ହିଁ ମୁଁ +2, ମୋର ବହୁତ ଇଚ୍ଛା ଥିଲା, ମାନେ ବହୁତ ଇଚ୍ଛା ଥିଲା କି +2 ମୁଁ ବିଜେବିରେ ପଢ଼ିବି ବୋଲି। 10th କ୍ଲାସ୍ରେ ଯେତେବେଳେ ବି 10th class ଶେଷ ହେଇକି ଗଲା, ମ୍ୟାମ୍ ପଚାରିଲେ ଆଉ କିଏ କ'ଣ କରିବ, କେଉଁଠି ପଢ଼ିବ, ତ ମୋର ଫାଷ୍ଟ ଥିଲା କି ମୁଁ ବିଜେବିରେ ହିଁ ପଢ଼ିବି ଆଉ +2 କରିବି ବିଜେବିରେ। ତ ବିଜେବିରେ ଆଡ଼ମିସନ୍ ବି ସରିଥିଲା, ବାକି ଦୁର୍ଭାଗ୍ୟବଶତଃ ହଷ୍ଟେଲ ହେଲାନି। ଯେହେତୁ ହଷ୍ଟେଲ ହେଲାନି, ଘରେ ମନା କଲେ ମେସ୍ରେ ରଖା ହେବନି ତୋତେ, ତୁ ପାଖରେ ରହିକି ପଢ଼। ତ ଆମ ଘରଠାରୁ ଆନ୍ଦପୁର ଯେଉଁ ଶାଳପଡ଼ା, ସେଇଟା ପାଖ ହେବ, 30 କିଲୋମିଟର କି 40 କିଲୋମିଟର ହେବ। ତ ସେଇଠି ହିଁ ମୁଁ ରହିକି ପଢ଼ିଲି। ଆମର ଫାଷ୍ଟ ହଷ୍ଟେଲ ଲାଇଫ୍ କଥା କହୁଛି, ମୁଁ 8 ଦିନ ବି ହଷ୍ଟେଲରେ ରହିନି। ମାନେ ଫାଷ୍ଟ ଯେତେବେଳେ ହଷ୍ଟେଲ ଗଲି ଠିକ୍ଠାକ୍ ଥିଲା, ତାପରେ 8 ଦିନ ବି ରହିନି, ମାନେ ଗୋଟେ ସପ୍ତାହ ହେବ। ତ ଆମର ଯେହେତୁ ବାପା କଣ୍ଟ୍ରାକ୍ଟର ଆଉ ହେଉଛି ଆମର ଡମ୍ଫର ହେରିକା ବି ସବୁ ଅଛି, ତ ଆମର ଗାଡ଼ି କାମ ଯାହା ବି ହୁଏ ସବୁ ସେଠି। ଆଉ ବାବାଙ୍କର କଣ୍ଟ୍ରାକ୍ଟ କାମ ବି ଯାହା ହୁଏ ସବୁ ଅଫିସ୍ ଫଫିସ୍ ସେଇଠିକି ଯାଆନ୍ତି, ସେ ଆନ୍ଦପୁରକୁ। ତ ମାନେ କହିବାକୁ ଗଲେ ଆମର ଆନ୍ଦପୁରରେ ସବୁ କାମ, ତ ବାବା ସବୁବେଳେ ଆନ୍ଦପୁର ଯାଆନ୍ତି। ତ ମୁଁ ବାବାଙ୍କ ସହିତ 8 ଦିନରେ 7 ଦିନରେ ଥରେ ଘରକୁ ପଳେଇ ଆସେ। ଆଉ +2ଟା ଏମିତି କାନ୍ଦି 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 କାନ୍ଦିକା ହିଁ ପଳେଇଲା। ଆଉ +3ରେ ଟିକେ ବେଶୀ ରହିଛି। +3ରେ ବହୁତ ଉତ୍ପାତ ହେଇଛି, ବହୁତ। ମାନେ ସମସ୍ତେ ଭାବନ୍ତି କି ମୁଁ ଟିକେ ଶାନ୍ତ ସ୍ୱଭାବର ଛୁଆ। ଆକ୍ଚୁଆଲି ଶାନ୍ତ ସ୍ୱଭାବର ଛୁଆ ମାନେ ମୁଁ ବହୁତ ଦୁଷ୍ଟ ନୁହଁ, ବହକା ନୁହଁ, ମାନେ ମୁଁ ଚଗଲା, ବହୁତ ଚଗଲା। ମାନେ କ'ଣ କହିବି, ମାନେ ମୋତେ ବୁଲାବୁଲି କରିବାକୁ ବହୁତ ଭଲ ଲାଗେ, ତ ମୁଁ ବହୁତ ବୁଲେ, ବହୁତ ବୁଲେ ଆଉ ଖର୍ଚ୍ଚ ବାର୍ଚ୍ଚ ବି ବହୁତ କରେ। ସେତେବେଳେ ଏଇ ଜିଓ ଜବ୍ଟା।
ଜବ୍ ବି ନଥିଲା, ତ ମୁଁ ସେତେବେଳେ ବାବାଙ୍କ ଠାରୁ ବହୁତ ପଇସା କିନ୍ତୁ ଖର୍ଚ୍ଚ କରିଛି, ବହୁତ, ମାନେ ବହୁତ ଉଠେଇଛି ପଇସା ଗୁଡ଼ାକ ସବୁ। ପରେ ପରେ ଯେତେବେଳେ ପିଜି କଲି, ପିଜି କଲା ବେଳକୁ ହିଁ ମୋର ଜିଓ ଜବ୍ ଷ୍ଟାର୍ଟ ହେଇଗଲା। ତ ପାର୍ଟ ଟାଇମ୍ ଗୋଟେ ଯେହେତୁ ହେଇଯାଇଥିଲା, ତ ମୁଁ ଆଉ ଘରୁ ଏତେ ପଇସା ପତ୍ର ଆଣେନି। ଘରେ ବାବା ଖାଲି ହଷ୍ଟେଲର ଖର୍ଚ୍ଚ ଦେଇଦିଅନ୍ତି, ମୋ ହାତ ଖର୍ଚ୍ଚ ମୋ ଜିଓ ଜବ୍ରୁ ହିଁ ପଳେଇ ଆସେ। ତ ମୁଁ ମୋର ହାତ ଖର୍ଚ୍ଚ କରିଦିଏ, ବୁଲାବୁଲି ବି ପୁରା ସେଇଥିରେ କରେ। ଆଉ ମାନେ କ'ଣ କହୁଥିଲି, ଯେମିତି ବହୁତ ଚଗଲା ବହୁତ ହୁଏ, ମାନେ ଇଆଡ଼େ ଭୁଲ ସିଆଡ଼େ ଭୁଲ, ଏମିତି କର ସେମିତି କର। ମାନେ ଘରେ ଯେତେବେଳେ ବି ବୋଉ କୁହେ ନା କି ତୁ ସାଙ୍ଗମାନଙ୍କ ସହ ମିଶିକି ବହୁତ ବହକା ହେଉଛୁ, ବାପା କୁହନ୍ତି, ଇଏ ସାଙ୍ଗମାନଙ୍କ ସହ ମିଶିକି ବହକା ହଉନି, ଇଏ ତା ସାଙ୍ଗମାନଙ୍କୁ ବହକା କରୁଛି। ମାନେ ମୁଁ ଏଇ ଟାଇପ୍ର ଛୁଆ ଥିଲି, ବହୁତ ଚଗଲା ହୁଏ, କିନ୍ତୁ ଘରକୁ କେବେ କମ୍ପ୍ଲେନ୍ ଆସିନି, କେବେ ବି କମ୍ପ୍ଲେନ୍ ଆଣିନି। ମୁଁ ଯେଉଁଠି ବି ଯାହା ଚଗଲାମି କରେ, ସେଇଠି ସବୁ ଜିନିଷ ସର୍ଟ ଆଉଟ୍ କରିଦେଇକି ଆସେ। ଚାଲିଛି, ଚାଲିକି ମାନେ ଚାହୁଁ ଚାହୁଁ 10th class ସରିଗଲା, +2 ସରିଗଲା, +3 ସରିଗଲା, ଆସିକି ପିଜି ଲେବୁଲରେ ପହଞ୍ଚିଗଲିଣି। ମାନେ ଜଣା ବି ପଡ଼ୁନି ସମୟ ଗୁଡ଼ା କେତେ ଜଲ୍ଦି ଜଲ୍ଦି ସବୁ ପଳାଉଛି। ତ ଆପଣମାନଙ୍କର ଯାହା ବି ସବୁ କମେଣ୍ଟ ଥିଲା, ମୁଁ ସବୁର ରିପ୍ଲାଏ ଦେଲି। ଆଉ ଯଦି ବି କିଛି ଏକ୍ସଟ୍ରା ଆପଣଙ୍କର ଜାଣିବାର ଅଛି, ଦେନ୍ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ